ସୋସିଆଲ ମିଡିଆରେ ପାକିସ୍ତାନ ପକ୍ଷରୁ ଯେଉଁ ଫେକ୍ ଭିଡିଓ ପୋଷ୍ଟ କରାଯାଉଛି, ତାକୁ ମଧ୍ୟ ଦୃଢ ଜବାବ ଦିଆଯାଉଛି। ଗୁରୁବାର ସନ୍ଧ୍ୟାରୁ ସାମରିକ ଆକ୍ରମଣର ଜବାବ ଦେଇଛି ଭାରତ। ଭାରତ ପାକିସ୍ତାନକୁ କେବଳ ସ୍ଥଳ ଏବଂ ଆକାଶ ପଥରେ ଜବାବ ଦେଉଛି ତା ନୁହେଁ, ପାକିସ୍ତାନରୁ ଅନଲାଇନ ମାଧ୍ୟମରେ ଆସୁଥିବା ମିଛ ଖବରର ମଧ୍ୟ ଜବାବ ଦିଆଯାଇଛି। ପ୍ରେସ୍ ଇନଫର୍ମେସନ ବ୍ୟୁରୋ ବା PIB fact check unit ସୋସିଆଲ ମିଡିଆରେ ପ୍ରକାଶିତ ଭ୍ରାମକ ଏବଂ ମିଥ୍ୟା ଦାବିଗୁଡ଼ିକର ଚେକ୍ କରିବା ସହ ଏହାକୁ ଖଣ୍ଡନ କରିଛି। ଗତ ରାତିରୁ ଆଜି ସକାଳ ଯାଏଁ ପିଆଇବି ଅତି କମରେ 8ଟି ଭାଇରାଲ ଭିଡିଓ ଏବଂ ପୋଷ୍ଟର ତଥ୍ୟ ଯାଞ୍ଚ କରିଥିଲା, ଯାହା ସମ୍ପୂର୍ଣ୍ଣ ଭାବରେ ମନଗଢ଼ା ବୋଲି ସ୍ପଷ୍ଟ କରାଯାଇଛି। ନଜର ପକାନ୍ତୁ ଏହି ପ୍ରଥମ ଭିଡିଓ ଉପରେ। ଏଥିରେ ପଞ୍ଜାବର ଜଲନ୍ଧରରେ ଏକ ଡ୍ରୋନ୍ ଆକ୍ରମଣ ହୋଇଥିବା ଦର୍ଶାଯାଇ ସୋସିଆଲ ମିଡିଆରେ ପ୍ରସାରଣ କରାଯାଉଛି। ତେବେ ଯାଞ୍ଚ ପରେ ଜଣାପଡ଼ିଥିଲା ଏହା ଏକ ଫାର୍ମରେ ଅଗ୍ନିକାଣ୍ଡର, ଏହା କୌଣସି ପ୍ରକାରର ଆକ୍ରମଣର ନୁହେଁ। ଜଲନ୍ଧରର ଡେପୁଟି କମିଶନର ସ୍ପଷ୍ଟ କରିଛନ୍ତି, ଭିଡିଓଟିର ସାମରିକ କାର୍ଯ୍ୟାନୁଷ୍ଠାନ ସହିତ କୌଣସି ସମ୍ପର୍କ ନାହିଁ। ସେହିଭଳି ଦ୍ୱିତୀୟ ଭିଡିଓଟି ଦର୍ଶାଯାଇଛି ଯେ ଭାରତୀୟ ସେନା ପୋଷ୍ଟକୁ ପାକିସ୍ତାନୀ ଆକ୍ରମଣ ଦ୍ୱାରା ଧ୍ୱଂସ କରାଯାଇଛି। 20 ରାଜ ବାଟାଲିୟନ ବୋଲି ଦର୍ଶାଯାଇଥିବା ବେଳେ ଭାରତୀୟ ସେନାରେ ସେହିଭଳି କୌଣସି ୟୁନିଟ୍ ହିଁ ନାହିଁ। ପିଆଇବି ଏହା ସ୍ପଷ୍ଟ କରିଛି ଯେ ସାମରିକ ଗଣମାଧ୍ୟମରେ ଫେକ୍ ପ୍ରୋପାଗାଣ୍ଡା ଚଳାଇ ଭ୍ରମିତ କରାଯାଉଛି। ତୃତୀୟ ଭିଡିଓରେ ଭାରତ ଉପରେ ମିସାଇଲର ଆକ୍ରମଣ କରାଯାଉଥିବା ଦର୍ଶାଯାଇଛି। 2020ରେ ବେରୁଟ ବିସ୍ଫୋରଣର ଏକ ପୁରୁଣା ଭିଡିଓକୁ ପୁଣି ଥରେ ପ୍ରସାରଣ କରାଯାଉଛି। ଭ୍ରମାତ୍ମକ ଭାବେ ଏହା ବ୍ୟବହାର କରାଯାଉଛି। ଗୁରୁବାର ରାତି ପ୍ରାୟ 8:30ରେ ପାକିସ୍ତାନ ଜମ୍ମୁ ଏବଂ କାଶ୍ମୀର, ରାଜସ୍ଥାନ, ଗୁଜରାଟ ଏବଂ ପଞ୍ଜାବର କିଛି ଅଂଶରେ ସାମରିକ ପ୍ରତିଷ୍ଠାନ ଏବଂ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରି ବିମାନ ଆକ୍ରମଣ କରିଥିଲା। ଏହାର ଜବାବରେ ଭାରତର ସୁଦର୍ଶନ ଚକ୍ର S-400 ଜରିଆରେ ଦିଆଯାଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଏହି ଆକ୍ରମଣରେ କ୍ଷେପଣାସ୍ତ୍ର, କାମିକାଜେ ଡ୍ରୋନ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମରେ ବ୍ୟବହାର କରି ଶତ୍ରୁକୁ ଦୃଢ ଜବାବ ଦିଆଯାଇଛି।
Drone missile है, ड्रोन।
ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସେଠୀ, ଆମେ କେବଳ ଫାଇଟର ଜେଟ୍, ମିସାଇଲ ବା ଡ୍ରୋନରେ ଲଢୁନାହାନ୍ତି। ଭାରତ ଆମେ ଦେଖୁଛୁ ବର୍ତ୍ତମାନ ଯେଉଁଭଳି ଭାବରେ ମିଛ ଖବର ବିରୋଧରେ, ମିଛ ଭିଡିଓ ବିରୋଧରେ ବି ଲଢୁଛି। ଏ ତୁଚ୍ଛା ପ୍ରୋପାଗାଣ୍ଡାକୁ ଯେଉଁଭଳି ଭାବରେ ଏକ୍ସପୋଜ କରାଯାଉଛି, ୟାର ଟେକ୍ନିକ କଣ? କେମିତି ୟାର ଯାଞ୍ଚ ହଉଥିବ? କେମିତି ଏହା ଫେକ୍ ବୋଲି ଧରା ପଡୁଥିବ?
ଦେଖନ୍ତୁ, ଗୋଟେ ଜିନିଷ ମୂଳରୁ କହି ରଖେ, ଯେତେବେଳେ ଆମର ଏସବୁ ୱାର ସିଚୁଏସନ ଆସେ, ସବୁବେଳେ ଇଣ୍ଟରନେଟ ଆଉ ସୋସିଆଲ ମିଡିଆକୁ କଣ୍ଟ୍ରୋଲ କରିବା ଗୋଟେ ବହୁତ ବଡ ସେନ୍ସିଟିଭ ମ୍ୟାଟର ଥାଏ, କାରଣ ସେଇଟା ହିଁ ଗୋଟେ ସେନାର ମନୋବଳକୁ କ୍ୟାରି କରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯଦି ଦେଖିଥିବେ, କାଲି ମେଟା କମ୍ପାନୀକୁ କୁହାଯାଇଥିଲା ଯେ, ସରି, ଏକ୍ସ କମ୍ପାନୀକୁ କୁହାଯାଇଥିଲା ପାଖାପାଖି 8000 ଏକ୍ସ ଇଏକୁ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ, କାରଣ ବହୁତ ସାରା fake videos, fake editing video, ଯୋଉଟା କି ଆମର ସେନାର ମନୋବଳ ବା ଲୋକମାନଙ୍କ ମନୋବଳକୁ ଇଏ କରିବା ପାଇଁ, ଡିକ୍ରିଜ କରିବା ପାଇଁ ଅପଲୋଡ କରାଯାଉଛି। କିଛି କିଛି ଆକାଉଣ୍ଟସକୁ, ଯୋଉ 8000 ଆକାଉଣ୍ଟସକୁ ବ୍ଲକ୍ କରାଯାଇଛି। ତା ସହିତ ଯୋଉ ଗୋଳା ବାରୁଦ ସହିତ ମଧ୍ୟ ପାକିସ୍ତାନ ଆମର ସାଇବର ୱାର ମଧ୍ୟ ଷ୍ଟାର୍ଟ କରିସାରିଛି। ଆପଣ ଦେଖିଥିବେ, ପାଖାପାଖି ଦୁଇଟା ଯୋଉ ଡ୍ୟାନ୍ସ ଅଫ ହିଲାରୀ ଗୋଟେ ଆସିଛି, ଗୋଟେ ସ୍ପାମ ଆଉ ଭାଇରସ କହିପାରିବେ, ତାକୁ ଓପନ କରିବାକୁ ଆମେ ବହୁତ ଜାଗାରେ ମନା କରିଛୁ। ତା ସହିତ ଆପଣ ଯଦି କହିପାରିବେ, ଡ୍ୟାନ୍ସ ଅଫ ହିଲାରୀ ପରେ ଗୋଟେ taskche.exe ଗୋଟେ ଲିଙ୍କ ମଧ୍ୟ ଆସୁଛି, ଯୋଉଥିରେ କି ଆପଣଙ୍କ ରାନସମ ୱେୟାର ରହୁଛି, ଯୋଉଥିରେ କି ସେମାନେ ଦାବା ବି ମଧ୍ୟ କରିଛନ୍ତି ଯେ ତାଙ୍କ ଡିଫେନ୍ସ ସିଷ୍ଟମ, ତାଙ୍କର ପାକିସ୍ତାନ ଯୋଉ ସାଇବର ୱାରିୟର୍ସ ମଧ୍ୟ ଏଇଟା କହିଛନ୍ତି ଯେ ଆମେ କିଛି ଡିଫେନ୍ସ ସାଇଟ୍ସକୁ ମଧ୍ୟ ହ୍ୟାକ୍ କରିଛୁ, ଯାହାଦ୍ୱାରା କି ଏଇଟା ଆଟାକ୍ ହଉଛି। ତ ସେଇଟା ମଧ୍ୟ ଫେକ୍ ନ୍ୟୁଜ। ସେମିତି କୌଣସି ଡିଫେନ୍ସ ସିଷ୍ଟମ ଇଣ୍ଡିଆରେ ହ୍ୟାକ୍ ହେଇନାହିଁ। ତା ସହିତ ମୁଁ କହି ରଖେ, ଏ ଯୋଉ ମନୋବଳ ହ୍ରାସ କରିବା ପାଇଁ ଯୋଉ ଲୋକମାନଙ୍କର ଏଇ ଯୋଉ ଫେକ୍ ଭିଡିଓ ଅପଲୋଡ କରାଯାଉଛି, ସେଥିଲାଗି ପାଖାପାଖି ମେଟାକୁ ମଧ୍ୟ ଲେଖା ସରିଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ ଜାରି କରାଯାଇଛି।
କିନ୍ତୁ ଅପରେସନ ସିନ୍ଦୁର ପରେ ଦେଶବାସୀ ଏବଂ ଭାରତୀୟ ସେନାର ମୋରାଲ ସେଣ୍ଟିମେଣ୍ଟ ଏକଦମ ହାଇ ଆମେ କହିପାରିବା, ଯାହା ପାକିସ୍ତାନ ଚାହିଁଲେ ବି ତାକୁ କମେଇ ପାରିବ ନାହିଁ। ଆପଣ ଜାଣନ୍ତି ଶ୍ରୀଯୁକ୍ତ ସେଠୀ ଯେ ପୂର୍ବରୁ 16ଟି ୟୁଟ୍ୟୁବ ଚ୍ୟାନେଲ ପାକିସ୍ତାନର ବ୍ୟାନ୍ କରାଯାଇଥିଲା। ଗତକାଲି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନର ସମସ୍ତ ଓଟିଟି ପ୍ଲାଟଫର୍ମ କଥା କୁହନ୍ତୁ, ସିରିଏଲ କୁହନ୍ତୁ, ଫିଲ୍ମ କୁହନ୍ତୁ, ଗୀତ କୁହନ୍ତୁ, ଏ ସବୁ ଉପରେ ବି ବ୍ୟାନ୍ ଲାଗିଛି। ତାପରେ ବି ଏ ଭିଡିଓ ଗୁଡ଼ିକ କେମିତି ଆସୁଛି?
ଦେଖନ୍ତୁ, ଆପଣ ମାନେ କହିପାରିବେ ଯେ ଆମର ଯେମିତି ହ୍ୟାକର୍ସ ୱାର୍ଲଡ ଥାଏ ବା ସାଇବର ୱାର୍ଲଡ ଥାଏ, ସାଇବର ୱାର୍ଲଡରେ ବହୁତ ଏମିତି ସାଇବର ୱାରିୟର୍ସ ଅଛନ୍ତି ଯୋଉମାନଙ୍କର ଫେକ୍ ଆକାଉଣ୍ଟ ଥାଏ। ସେମାନେ କେବେ ନିଜ ଆକାଉଣ୍ଟରେ କୌଣସି ଡାର୍କ ୱେବ୍ ହଉ, କୌଣସି ଜାଗାରେ ନିଜ ଆକାଉଣ୍ଟରେ ବା ଓରିଜିନାଲ ଆକାଉଣ୍ଟରେ ସେମାନେ କ୍ୟାରି ଆଉଟ୍ କରନ୍ତିନି। ସେମାନେ ସବୁବେଳେ ଗୋଟେ ଫେକ୍ ଆକାଉଣ୍ଟରେ କ୍ୟାରି କରିଥାନ୍ତି। ଆଉ ସେଇ ଫେକ୍ ଆକାଉଣ୍ଟ ମାଧ୍ୟମରେ ଆପଣମାନେ ବି ଜାଣିଥିବେ, ଜେନେରାଲି ଅଦର ସାଇଡ୍ ଆମେ ୟୁକେ କଣ୍ଟ୍ରିଜରେ ହ୍ୟାକର୍ସ ମାନଙ୍କର ପ୍ରୋମିନେନ୍ସି ବେଶୀ ଥାଏ ଆଉ ପାକିସ୍ତାନର ମଧ୍ୟ ସେ ଗ୍ରାଉଣ୍ଡରେ ବହୁତ ସାରା ଦଖଲ ରହିଛି। ସେମାନେ ମଧ୍ୟ ଯୋଉ ହ୍ୟାକର୍ସ ମାନେ ଅଛନ୍ତି ବା ତାଙ୍କର ଯୋଉ ୱାରିୟର ଅଛନ୍ତି, ସାଇବର ୱାରିୟର୍ସ ଅଛନ୍ତି, ସେମାନେ ମଧ୍ୟ ବହୁତ ସାରା ଫେକ୍ ଆକାଉଣ୍ଟ ରଖିଥାନ୍ତି। ଆଉ ସେଇ ଫେକ୍ ଆକାଉଣ୍ଟ ମାଧ୍ୟମରେ ବହୁତ ସାରା ଫେକ୍ ଇମେଜେସ୍ ହଉ, ଫେକ୍ ଆକ୍ଟିଭିଟିଜ ହଉ, ଫେକ୍ ଭିଡିଓଜ ହଉ, ସେମାନେ ଏଡିଟିଂ କରି ଆମର ମନୋବଳ ହ୍ରାସ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଗୋଟେ ଜିନିଷ ଏଥିରେ କହି ରଖେ, ଏଥିରେ ଆ ଦ୍ୱାରା ଆମ ଉପରେ କୌଣସି ଇମ୍ପାକ୍ଟ ପଡିବ ନାହିଁ ବା ଇଣ୍ଡିଆ ଉପରେ କୌଣସି ଇମ୍ପାକ୍ଟ ପଡିବ ନାହିଁ। ତାର ଗୋଟେ ବଡ ରିଜନ ଯେ ଆମର defence system is more strong। ଆମର ସାଇବର ୱାରିୟର ଯୋଉ କହିପାରିବା, ଆମର ଯୋଉ ସାଇବର ଟିମ୍ ଅଛନ୍ତି, they are very prominent on this ground। ଆଉ ତା ସହିତ କମ୍ପାନୀ ମାନଙ୍କୁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଇଭେନ୍ ଆପଣ ଫେସବୁକରେ ଦେଖୁଥିବେ, ବହୁତ ସାରା ଭିଡିଓ ଅପଲୋଡ ହେଇପାରୁନାହିଁ ସେଇ ଗ୍ରାଉଣ୍ଡର। ତା ସହିତ ଯୋଉ ଏକ୍ସରେ ଯୋଉ ଭିଡିଓ ଗୁଡା ଅପଲୋଡ ହଉଛି, ତା ପାଇଁ ଗୋଟେ ଟିମ୍ ଅଛି ଯୋଉମାନେ କି ତାକୁ ଫେକ୍ ଅଛି, ତାକୁ ପ୍ରୋମିନେଣ୍ଟଲି ଫେକ୍ ବୋଲି ଡିସାଇଡ କରୁଛନ୍ତି ଆଉ ଆଜ ସୁନ୍ ଆଜ ପସିବଲ ତାକୁ ରିମୁଭ ମଧ୍ୟ କରୁଛନ୍ତି। ଆମେ କୋଉ ମୋମେଣ୍ଟରେ ବି ଇଣ୍ଡିଆର କୌଣସି ଜାଗାରେ ମନୋବଳ ହ୍ରାସ କରିବାକୁ ଦିଆଯିବ ନାହିଁ, ସେଇଟା ଗୋଟେ ଷ୍ଟ୍ରଙ୍ଗ ଅପିଲ ନିଆଯାଇଛି। ଆଉ ମୁଁ କହି ରଖେ ଏସବୁ ଜିନିଷ ଯଦି
ଯୋଉଥିପାଇଁ ତ ଗୋଟିଏ ପଟେ ଆମେ ସୀମାନ୍ତରେ ଲଢୁଛନ୍ତି, ଅନ୍ୟପଟେ କିନ୍ତୁ ଏସବୁ ଫେକ୍ ଭିଡିଓ, ତୁଚ୍ଛା ପ୍ରୋପାଗାଣ୍ଡା ଉପରେ ବି ଭାରତ ସରକାର ଲଢୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡର ଏନକେ ପାଢ଼ୀ ମଧ୍ୟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଏୟାର କମୋଡର ପାଢ଼ୀ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଏୟାର କମୋଡର ପାଢ଼ୀ, ପ୍ରଥମେ ତ ବର୍ତ୍ତମାନର ସ୍ଥିତି ବାବଦରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯୋଉଠି ପାକିସ୍ତାନ ବି ଭଲ ଭାବେ ଜାଣିଛି ଯେ ଯଦି ଭାରତ ସହିତ ଲଢିବ ତାର ପରିଣାମ, ତାର ପରିସ୍ଥିତି କଣ ହବ। କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ବାର ବାର ପାକିସ୍ତାନ ନିଜର ଔଦ୍ଧତ୍ୟ ଦେଖାଉଛି, ଭାରତୀୟ ସେନା କଡ଼ା ଜବାବ ଦେଉଛି, ଏ ସ୍ଥିତି କଣ? ଏ ସ୍ଥିତି କଣ ଆଗକୁ ଆହୁରି ଗମ୍ଭୀର ହେଇପାରେ କି? ଇଏ କଣ ଯୁଦ୍ଧ ଆଶଙ୍କାକୁ ବଢେଇ ଦେଇପାରେ କି?
ଓଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର, ଶୁଭ ସକାଳ। ଆପଣମାନେ ଗତ 2 ଦିନ 3 ଦିନ ହେବ ଯାହା ଦେଖୁଛନ୍ତି, ସେଇଟା ବହୁତ ବହୁତ ଗୋଟେ ଲିମିଟେଡ କନଫ୍ଲିକ୍ଟ ବୋଲି ମୁଁ ଭାବୁଛି। ଏବଂ ଲିମିଟେଡ କନଫ୍ଲିକ୍ଟରେ ଆମେ ଯୋଉ ପହଲଗାମର ଯୋଉ ନରସଂହାର କରିଥିଲେ, ତାର ଆମେ ଠିକଣା 9ଟି ଟାର୍ଗେଟରେ ହିଟ୍ କରିଥିଲୁ। କିନ୍ତୁ 9ଟି ଟାର୍ଗେଟରେ ହିଟ୍ କଲା ପରେ ପାକିସ୍ତାନ ତରଫରୁ କୁହାଯାଇଥିଲା ଯେ ଆମେ ୟାର ପ୍ରତିଶୋଧ ନେବୁ। ତେଣୁ ସେମାନେ I think 8 ତାରିଖ ଦିନ ରାତିରେ ପୁଣି ଆମର 15ଟି ଜାଗାରେ ମାନେ ମିଲିଟାରୀ ଇନଷ୍ଟଲେସନରେ ବା ଏୟାରଫିଲ୍ଡ ଉପରେ ଆଟାକ୍ କରିବା ପାଇଁ ଚେଷ୍ଟା କରିଥିଲେ। ସେଇ ଆଟାକକୁ ଆମେ ପ୍ରତିହତ କରିଥିଲୁ। ତାପରେ ପୁଣି ଗତକାଲି ସନ୍ଧ୍ୟାଠାରୁ ସେମାନଙ୍କର ଆକ୍ରମଣ ବଢିଯାଇଛି ଆଉ ଏଇ ଇଣ୍ଟେନ୍ସିଟିଟା କିଛି ଦିନ ପାଇଁ ରହିବ। କିନ୍ତୁ ମୁଁ ବର୍ତ୍ତମାନ ସୁଦ୍ଧା ଏକ୍ସେପ୍ଟ କରିବା ପାଇଁ ରାଜି ନାହିଁ ଯେ ଭାରତ ଏଟାକୁ ଲିମିଟେଡ କନଫ୍ଲିକ୍ଟରୁ କନଭେନସନାଲ ୱାର ପର୍ଯ୍ୟନ୍ତ ନେଇଯିବ। ଯଦି ଏଟା ନେବା କେହି ନେବେ ଲିମିଟେଡ କନଫ୍ଲିକ୍ଟରୁ ୱାର ପର୍ଯ୍ୟନ୍ତ, ସେଇଟା ହେଲା ପାକିସ୍ତାନ। କାରଣ ଏପର୍ଯ୍ୟନ୍ତ ଆମେ କୌଣସି ସିଭିଲିଆନ ଟାର୍ଗେଟକୁ ସାଧାରଣ ଭାବେ ଆଭଏଡ କରି ଚାଲିଛୁ। ଆଉ ଯେଉଁ ସମୟରେ ଆମେ କାଲି S-400 system ବ୍ୟବହାର କରି ଆମେ ତାଙ୍କର 9ଟି ବଡ଼ ବଡ଼ ମିସାଇଲ, ଡ୍ରୋନ୍ ଅନ୍ୟମାନଙ୍କୁ ମାଟିରେ ମିଶାଇ ଦେଇଛୁ। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ପଜିଟିଭ ଥିଙ୍କିଂ ହିସାବରେ ଯାଉଛି ଯେ ଆମେ ଏଟାକୁ ଲିମିଟେଡ କନଫ୍ଲିକ୍ଟ ଭିତରେ ରଖିବୁ। ଅଲରେଡି ମାର୍କ ରୁବିଓ ଆମେରିକାର ପାକିସ୍ତାନକୁ ଚେତାବନୀ ଦେଇସାରିଲେଣି। ଅନ୍ୟ ଦେଶମାନେ ବି ପାକିସ୍ତାନକୁ ସହିତ ସମ୍ପର୍କରେ ଅଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ଯେତେବେଳେ ଭାରତରୁ ଫେରିଯିବେ, ସେ ବି ତାଙ୍କ ପାକିସ୍ତାନ ହୋଇ ଯାଉଛନ୍ତି ବୋଲି ଶୁଣାଯାଉଛି। ଏବଂ କାଲି ଯୋଉ ସାଉଦି ଆରବର ବୈଦେଶିକ ମନ୍ତ୍ରୀ ଅପ୍ରତ୍ୟାଶିତ ଭାବେ ଆମର ଭାରତକୁ ଆସିଥିଲେ, ସେ ଗୋଟେ କିଛି ମେସେଜ ଘିନି ଆସିଥିଲେ ବା ଗୋଟେ ପିସ୍ର ମେସେଜ ପ୍ରାୟ ଘିନି ଆସିଥିଲେ, ପାକିସ୍ତାନ ତରଫରୁ ହେଇପାରେ ବା ନିଜ ତରଫରୁ, ସେଟା ଠିକ ଭାବରେ ସ୍ପଷ୍ଟୀକରଣ ହେଇନାହିଁ। ତେଣୁ ଏଇମାନେ ଯେତେବେଳେ ଫେରିଯିବେ, ସେମାନେ ନିଶ୍ଚିତ ତାଙ୍କ ସହିତ ଡିସ୍କସନ କରିବେ କି ପାକିସ୍ତାନ ଯୋଉ ରାସ୍ତାରେ ଆଗେଇଛି, ନିଜକୁ ଧ୍ୱଂସ କରିବା ପାଇଁ ଚେଷ୍ଟା କରୁଛି କି। ଆଉ କିଛି ଖବର ଆଜି ସକାଳୁ ମିଳିଛି ଯେ ଏଇ ଯୁଦ୍ଧରେ ବର୍ତ୍ତମାନ ନୌସେନା ର କିଛି ରୋଲ ଆରମ୍ଭ ହେଇଯାଇଛି ଆଉ କରାଚିର ପୋର୍ଟ ବନ୍ଦରରେ ଆମର ଆଟାକ୍ ହେଇଛି। ତେଣୁ ପାକିସ୍ତାନ ତ ଚାହିଁବ ଯେ କନଭେନସନାଲ ୱାରକୁ ନେଇଯିବ ଆଉ ସେଇ ବାହାନା ଦେଖେଇ ସେମାନେ ଆହୁରି କିଛି ଆଟାକ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସାଧନ ବି ଦରକାର ଯୁଦ୍ଧ ଲଢ଼ିବା ପାଇଁ। ମୁଁ ମୋର କାଲକୁଲେସନ ବା ମୋର ଏଷ୍ଟିମେଟ ହିସାବରେ ବା ଯୋଉ ଏଷ୍ଟିମେଟ ଆମର ସୋସିଆଲ ମିଡିଆରେ ବା ପ୍ରିଣ୍ଟ ମିଡିଆରେ ପ୍ରକାଶ ପାଉଛି, ପାକିସ୍ତାନର ଅଲରେଡି ଆମ୍ୟୁନିସନ ଲେଭେଲ ବହୁତ ଲୋରେ ଅଛି। ତେଣୁ ସେ ଏଇଟାକୁ ଚାହିଁବ ଯାହା ଡ୍ୟାମେଜ କରିବା କଥା 2-3 ଦିନ ଭିତରେ କରି ସେ ପୁଣି ସେ ନେଗୋସିଏସନ ରାସ୍ତାକୁ ଫେରିବ, ନେଗୋସିଏସନ ଟେବୁଲକୁ ଫେରିବ। ନେଗୋସିଏସନ ଟେବୁଲ ଏଥର ଭାରତ ପକ୍ଷରୁ ନିଶ୍ଚିତ ହବ, କାରଣ ଏଥର ହାର୍ଡ ନେଗୋସିଏସନ ହବ ଆଉ ସଫ୍ଟ ନେଗୋସିଏସନ ହବ ନାହିଁ।
ଗତକାଲିଠୁ କମୋଡର ଏନକେ ପାଢୀ, ଗତକାଲିଠୁ ଯାହା ଆପଣ ଦେଖୁଥିବେ ଯେ ପାକିସ୍ତାନ ବାର ବାର ଭାରତ ଉପରେ ଡ୍ରୋନ୍ ଆଟାକ୍ ହଉ, ମିସାଇଲ ଆଟାକ୍ ହଉ ବା ଫାଇଟର ଜେଟ୍ ହଉ, ଭାରତ ଭିତରକୁ ଫାଇଟର ଜେଟ୍ ଆସିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି।
ଏଇ ଦୃଷ୍ଟିରୁ କହିଲେ,
କିନ୍ତୁ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 ବା ସୁଦର୍ଶନ ଚକ୍ର ଯେଉଁଭଳି ଭାବରେ କଡ଼ା ଜବାବ ଦଉଛି, ଆକାଶରେ ହିଁ ନିପାତ କରୁଛି, ଅନ୍ୟପଟେ କିନ୍ତୁ ଭାରତ କୁହାଯାଉଛି ଯୋଉ ଯୋଉ ସ୍ଥାନରୁ ପାକିସ୍ତାନରୁ ଭାରତକୁ ଟାର୍ଗେଟ ହେଉଛି, ସେ ସ୍ଥାନକୁ ହିଁ ଟାର୍ଗେଟ ହିଟ୍ କରୁଛି। ଅର୍ଥାତ୍ ଯୋଉ କଥା ଆପଣ କହିଲେ, ଭାରତ କେବେ ବି ଯୁଦ୍ଧ ଚାହୁଁନାହିଁ। ଭାରତ ଏବେ ବି ସଠିକତା, ସତର୍କତା ଏବଂ ସମ୍ବେଦନଶୀଳତାର ସହ ଯାହା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ସେହି ନୀତିରେ ହିଁ ଆଗକୁ ବଢୁଛି କି? ଏଥିକ୍ସର ସହ ଲଫୁଲି ଆଗକୁ ବଢୁଛି କି?
ଦେଖନ୍ତୁ, ପାକିସ୍ତାନ ସହିତ ପାକିସ୍ତାନର କିଛି ଏଥିକ୍ସ ନାହିଁ, ମୋରାଲ ନାହିଁ। ପାକିସ୍ତାନ କାହାରି କଥା ଶୁଣେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଜବାବ ଦଉଛୁ, an eye for an eye, that means ତମେ ଯଦି ଗୋଟେ ଆଖି ମୋର ନଷ୍ଟ କରିବ, ମୁଁ ବି ତମର ଗୋଟେ ଆଖି ନଷ୍ଟ କରିବି। ମାନେ this is a matched, well matched ମାନେ ରିଟାଲିଏସନ। ତେଣୁ ବର୍ତ୍ତମାନ ଏତିକିରେ ଏଇଟା ସୀମିତ ରଖାହେଇଛି, କିନ୍ତୁ ଏଇ ପ୍ରକାର ପରିସ୍ଥିତି କେତେ ଦିନ ରହିବ ସେଟା ଆଉ ବିଶ୍ୱାସ କରାଯାଏ ଆମେ ଆକଳନ କରିପାରିବୁ ନାହିଁ। ତେଣୁ ମୁଁ ଯାହା ମୋର ଏଷ୍ଟିମେଟ ହିସାବରେ ଭାବୁଛି, ପାକିସ୍ତାନ ଗୋଟେ ଏକ୍ଜିଟ୍ ରୁଟ୍ ଚାହୁଁଛି। ତେଣୁ ଏକ୍ଜିଟ୍ ରୁଟ୍ ପାଇଁ ସମସ୍ତ ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ଗୋଟେ ଆଶ୍ୱାସନ ଚାହୁଁଛି। ତେଣୁ ସେ ସପୋର୍ଟ ଚାହୁଁଛି, କିନ୍ତୁ ସେ ସପୋର୍ଟ ଆକ୍ଚୁଆଲି ତାଙ୍କୁ ଆସୁନାହିଁ। କେବଳ ଆପଣ ଜାଣିଥିବେ, ଇଭିନ୍ ତାଙ୍କର iron clad brother, so called iron clad brother ଆମର ନର୍ଦର୍ନ ବର୍ଡରରେ ଯେ ଅଛନ୍ତି, ସେମାନେ ସେ ବି ମଧ୍ୟ କିଛି ସେମିତି ଷ୍ଟେଟମେଣ୍ଟ ଦଉନାହାନ୍ତି। ୟୁନାଇଟେଡ ନେସନ୍ସର ମେମ୍ବର୍ସ ମାନେ ଅଲରେଡି ପାକିସ୍ତାନକୁ ପ୍ରେସରାଇଜ କରୁଛନ୍ତି ୱାର ଅଟକାଇବା ପାଇଁ, ଏଇ ଯୋଉ ଲିମିଟେଡ ୱାର କରୁଛନ୍ତି ସେମାନେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ୱାରଟା ଯୋଉ ଚାଲିଛି, limited conflict, I will say it's not an war, ଏଇ ଲିମିଟେଡ କନଫ୍ଲିକ୍ଟଟା ମତେ ମୋର ଏଷ୍ଟିମେଟ ହିସାବରେ ଆଉ 3-4 ଦିନ ଲାଗିପାରେ।
ଇଏ କେବଳ ଲିମିଟେଡ କନଫ୍ଲିକ୍ଟ ଆପଣ କହୁଛନ୍ତି, କିନ୍ତୁ ଏୟାର କମୋଡର ପାଢୀ, ଆପଣ ଜାଣନ୍ତି ଯେ ଦେଶବାସୀ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତିକୁ ଦେଖୁଛନ୍ତି, ଖାସ କରି ପାକିସ୍ତାନ ଯେଉଁଭଳି ଭାବରେ ଔଦ୍ଧତ୍ୟ ଦେଖାଉଛି, ବଦମାସି କରୁଛି, ଆକୁ କୋଉଠି ନା କୋଉଠି ଅନେକ ଯୁଦ୍ଧ ବୋଲି ବି ଭାବୁଛନ୍ତି।
କିନ୍ତୁ ଯଦି ପାକିସ୍ତାନ ଏଟାକୁ
କିନ୍ତୁ ଯୁଦ୍ଧ ବାସ୍ତବରେ କେତେବେଳେ ଘୋଷଣା ହୁଏ, ଯୁଦ୍ଧ କାହାକୁ କୁହାଯାଏ, ଏ ବାବଦରେ ଆପଣଙ୍କ ଠାରୁ ବିସ୍ତୃତ ଭାବେ ଜାଣିବୁ। ସରଳ ଭାଷାରେ ଆପଣ ବୁଝେଇଦେବେ ବୋଲି ଆଶା। କିନ୍ତୁ ଛୋଟ ବ୍ରେକ୍ ପରେ ଏୟାର କମୋଡର ଏନକେ ପାଢୀ ଆପଣଙ୍କ ପାଖକୁ ଫେରୁଛୁ।